ମାନେ ଆପଣମାନେ ଦେଖନ୍ତୁ, ସମସ୍ତ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ଆମର ଭାଇ କ୍ଷୀତୀଶ୍, ଯିଏକି ଆମର ଯାତ୍ରା ରାଣୀ ସିଂହବାହିନୀର ଖଳନାୟକ କ୍ଷୀତୀଶ୍ ଭାଇ। ତାଙ୍କର ହାପି ୱେଡ଼ିଂ ସେରିମନି ଏବଂ ଏ ହାପି ୱେଡ଼ିଂ ସେରିମନିରେ ଆପଣମାନେ ଦେଖିପାରୁଥିବେ ତାଙ୍କର ଯେଉଁ ଆନନ୍ଦ ବଜାର ଖୋଲିଛନ୍ତି, ଯେଉଁଠାରେ କି ସମସ୍ତେ ସମାନ ଏବଂ କିଭଳି ଭାବରେ ଷ୍ଟଲ୍ ସବୁ ଅଛି ଆପଣମାନେ ଦେଖନ୍ତୁ। ଏବଂ ଦେଖନ୍ତୁ, ୱାଲରେ ଯେଉଁ ସବୁ ଷ୍ଟିକର ଲାଗିଛି ଆପଣମାନେ ଦେଖିପାରୁଥିବେ। ବିଭିନ୍ନ ଭେରାଇଟିର ସବୁ ଷ୍ଟଲ୍ ସବୁ ଖୋଲାଯାଇଛି। ଆପଣମାନେ ସମସ୍ତେ ଆସି ମଧ୍ୟ ଏଠାରେ ଖାଇପାରିଥାନ୍ତେ। ଯିଏ ବି ଆସିଛନ୍ତି ଭାଇମାନେ, ଆପଣମାନେ ନିଶ୍ଚିତ ଭାବରେ ଖାଉଥିବେ। ଖୁବ୍ ସୁନ୍ଦର ବ୍ୟବସ୍ଥା କରାହେଇଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆମର ଅତିଥିମାନେ ଏବଂ ନିମନ୍ତ୍ରିତ ବନ୍ଧୁ, ଅନିମନ୍ତ୍ରିତ ମଧ୍ୟ ବନ୍ଧୁ ସମସ୍ତେ ଏଠାରେ ଆନନ୍ଦ ବଜାରରେ କିଭଳି ଭୋଜନ କରୁଛନ୍ତି। ସବୁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତେଣୁକରି ଆପଣମାନେ ସୁନିତା ଈଶ୍ୱର ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭଲ ପାଇବା ଦିଅନ୍ତୁ।
ବାପା, ସେଟା ସିଂହ।
ଆଉ ବହୁତ ମୁଁ ଏ ଗାଁର ରାସ୍ତା ଦେଖିନଥିଲି, ତଥାପି ବହୁତ ଅସୁବିଧାରେ ପଡ଼ି ମଧ୍ୟ ରାସ୍ତାଘାଟ ପଚାରି ପଚାରି ଆସି ସନ୍ଧ୍ୟାବେଳେ ପହଞ୍ଚିଲି। ମୁଁ ତେଲକୋଇ ବ୍ଲକରୁ ଆସିଛି ବୋଲି ଜାଣି ଆମର କ୍ଷୀତୀଶ୍ ଭାଇ ମଧ୍ୟ ବହୁତ ଖୁସି ହେଇଗଲେ। ଯିଏକି ମୋତେ ଚିହ୍ନି ନଥିଲେ ବି ସୁଦ୍ଧା ବହୁତ ଖୁସି ହେଲେ।
ନା, ଖାଲି ସେଇଗୁଡ଼ା ଖାଉଛନ୍ତି।
ଏବଂ ସେ ମଧ୍ୟ କହିଲେ, କିଛି ଅସୁବିଧା ନାହିଁ, କିଛି ଚିନ୍ତା କରନି, ରାତ୍ରି ସମୟରେ ରୁମ୍ ବ୍ୟବସ୍ଥା କରାହେଇଛି, ମଧ୍ୟ ଏଠାରେ ରହିପାରିବେ। ତାଙ୍କର ବ୍ୟବହାର ମାନବୀୟତା ଖୁବ୍ ସୁନ୍ଦର, ଖୁବ୍ ଭଲ। ଆପଣମାନେ ଷ୍ଟେଜରେ ତାଙ୍କୁ ଦେଖିପାରୁଛନ୍ତି, କିନ୍ତୁ ଆସିଥିଲେ ରିଅଲ୍ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥାନ୍ତେ ଏବଂ ଦେଖିପାରିଥାନ୍ତେ।
କାଲଟା ହେଳେ ବସିଥିବ କୋଉଠାକୁ କି?
ଦେଖନ୍ତୁ କିଭଳି ସବୁ କାର୍ଟୁନ କରାହେଇଛି ଆମର।
ମା ଝିଅ ବାଘ ମଲା।
ଦେଖନ୍ତୁ,
ଆଇଡ଼ିଆ।
ଦେଖନ୍ତୁ, ଏଠାରେ ଖଲି ସବୁ ରଖାଯାଇଛି। ଆପଣମାନେ ଖଣ୍ଡେ ଖଣ୍ଡେ ଖଲି ମଧ୍ୟ ଧରି ଯାଇ ଆପଣ ବିଭିନ୍ନ ପ୍ରକାର ଯାହା ଆଇଟମ୍ କରାଯାଇଛି ଭଗବାନଙ୍କ ଆଶୀର୍ବାଦରୁ
ସିଆଡ଼େ କୁଆଡ଼େ ଯାଉଛି? ଏଇଠି ଆଇଲା, କୁଆଡ଼େ ଗଲା କି? ଏ ଦେଖୁନି କି ସିଏ ରଙ୍ଗେ।
ତାକୁ ଆପଣ ଖାଇପାରିବେ। ପୁନର୍ବାର ଭଲ ଭାବରେ ଆପଣମାନଙ୍କୁ ମୁଁ ମଧ୍ୟ ଦେଖାଉଛି ତାର ଭିଜୁଆଲ। ଦେଖନ୍ତୁ, ଖଲି କିଭଳି ଭାବରେ ରଖାଯାଇଛି ଖଲି ଆପଣମାନେ ଦେଖିପାରୁଥିବେ। ବହୁତ ଖୁସି ଲାଗୁଛି। ତାଙ୍କର ବ୍ୟବହାର ପାଇଁ ମୁଁ ଚିରଋଣୀ ଅଟେ। ଗୋଟିଏ ଶ୍ଲୋକ ମଧ୍ୟ ମନେ ପଡ଼ିଯାଉଛି। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ, ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ସେଇ ଜଗତଜନନୀ ମା ଲକ୍ଷ୍ମୀ, ଶ୍ରୀ ଗଣେଶ, ବିଷ୍ଣୁ, ସଦାଶିବ, ଭୋଳାନାଥ, ମାତା ପାର୍ବତୀ ଦେବୀ ସମସ୍ତେ ତାଙ୍କର ମଙ୍ଗଳ କରନ୍ତୁ, ଆଶୀର୍ବାଦ କରନ୍ତୁ। ସେମାନଙ୍କର ଯୋଡ଼ି ଯେପରି ଅତୁଟ ରହିବ ଏବଂ ସମ୍ପର୍କ ଅତୁଟ ରହିବ, ସୁମଧୁର ରହିବ ଏବଂ ସେମାନେ ଯେପରି ସୁଖ ଉପଭୋଗ କରିବେ ଏବଂ ଦୀର୍ଘାୟୁ ହେବେ, ସେଥିପାଇଁ ଆପଣଙ୍କ ନିକଟରେ ମୁଁ ମୋର ଅନେକ ଅନେକ ଗୁହାରି ଏବଂ ପ୍ରାର୍ଥନା ସେମାନଙ୍କ ପାଇଁ ମଧ୍ୟ। ବାହାର ଗେଟ୍ର ଦୃଶ୍ୟ ମଧ୍ୟ ଦେଖାଉଛି।
ପୁରା ଭିଡ଼। ଖାଇବା। ଫଟୋ ଉଠେଇକି ଆଇଲୁ, ମୁଁ ଦେଖି ପ୍ରଥମ ଫଟୋ ଉଠେଇକି ମୁଁ ଦେଖିଛି।